ଏମାନେ 30 26ଟା ଡ୍ୟୁଟି ଆମକୁ କରାଉଛନ୍ତି, 30ଟା ଡ୍ୟୁଟି ପକେଇକି ସେ ଟଙ୍କା ମାରିକି ଖାଉଛନ୍ତି।
ଆମକୁ ଆମ ଟାଇମ୍ରେ ପଇସା ମିଳୁନି, ଆମର ଫେର ଖର୍ଚ୍ଚ ଅଛି।
ତ ଆମେ ଡାକୁଛୁ ଯେ ଏ ସଂସ୍ଥାର ଇନଚାର୍ଜ କିଏ, ଏଠିକି ଆସ, ସେ କଦାପି ଏଠିକି ଆସୁନାହାନ୍ତି।
ଦେଖନ୍ତୁ, ଟେରିୟର ସିକ୍ୟୁରିଟି ସଂସ୍ଥା ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗ ଅନେକ ଏମିତି ଯେ ସିଧାସଳଖ ଭାବେ କହିପାରିବା ଯେ ଯେଉଁ ସିକ୍ୟୁରିଟି ସଂସ୍ଥାକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଛି, ବିଭିନ୍ନ ସଂସ୍ଥାରେ, ସରକାରୀ ସଂସ୍ଥା କୁହନ୍ତୁ, ବେସରକାରୀ ସଂସ୍ଥା କଥା କୁହନ୍ତୁ, ଯେଉଁ ସିକ୍ୟୁରିଟିମାନଙ୍କୁ ନିୟୋଜିତ କରାଯାଇଛି ସେମାନଙ୍କୁ ସିଧାସଳଖ ଭାବେ କେଉଁଠି ନା କେଉଁଠି ମାନସିକ ନିର୍ଯାତନା ଦେବା, ଟଙ୍କା ଦେଉନଥିବା ଅଭିଯୋଗ ଆସିଛି। ଆମେ ସିଧାସଳଖ ଅଛୁ ଯେ କ୍ୟାପିଟାଲ ହସ୍ପିଟାଲରେ ଅଛୁ। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ କଥା କହିପାରିବା। କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଟେରିୟର ସିକ୍ୟୁରିଟି ସଂସ୍ଥା ତାର ପିଲା ବା କର୍ମଚାରୀ ଦେଇଛି, କର୍ମଚାରୀମାନଙ୍କୁ ପାଖାପାଖି 26 ଦିନର ବେତନ ଦେଉଛି, 30 ଦିନ ବେତନ ଉଠାଉଥିବା ଅଭିଯୋଗ ହୋଇଛି। କିନ୍ତୁ 30 ଦିନ ବେତନ ଉଠାଉଥିବା ବେଳେ ବା 30 ଦିନ ଦରମା ଉଠାଉଥିବା ବେଳେ 26 ଦିନ ବେତନ ଦେଉଥିବା ଅଭିଯୋଗ ହୋଇଛି। ପୁରା ଚିତ୍ର ଦେଖିପାରୁଥିବେ। ସେଥିପାଇଁ ଆଜି ସାରା ସିକ୍ୟୁରିଟି ବା ଟେରିୟର ସମସ୍ତ ସିକ୍ୟୁରିଟି ଆଜି କାମ ବନ୍ଦ ଡାକରା ଦେଇଛନ୍ତି ଏବଂ ସିଧାସଳଖ ନିଜ କାମରୁ ନିବୃତ୍ତ ରହିଛନ୍ତି। ଇଏ ଦିନେ କି ଦୁଇ ଦିନ କଥା ନୁହେଁ, ପାଖାପାଖି ପ୍ରତ୍ୟେକ ମାସରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଯେତେବେଳେ ଦରମା କଥା ଉଠୁଛି, ସଂସ୍ଥା ଦରମା ସିଧାସଳଖ ଆଲୋଚନା କ'ଣ କହିବେ?
ସବୁ ମାସରେ ପ୍ରୋବ୍ଲେମ, ଗୋଟେ ମାସ ନୁହଁ, ସବୁ ମାସରେ ପ୍ରୋବ୍ଲେମ। ଆଉ ତ କେତେ ଷ୍ଟ୍ରାଇକ୍ କରିବୁ? ଆମକୁ ଲଜ୍ଜିତ ଲାଗୁଛି, ଆମକୁ ଲଜ୍ଜିତ ଲାଗୁଛି। ସବୁ ମାସରେ ପ୍ରୋବ୍ଲେମ ହେଇଯାଉଛି, ମାଗି ମାଗି ଇଏ ହେଉଛି। ହକ ଖଟୁଛ, ହକ ପଟି ମାରିବା ଜିନିଷ କ'ଣ ନା?
ପ୍ରତି ମାସରେ ଆଜ୍ଞା ଆମକୁ ଏଇଭଳିଆ ଅସୁବିଧା କରୁଛନ୍ତି। ଗତ ମାସରେ ବି ସେମ୍ ପ୍ରୋବ୍ଲେମ୍ ହେଇଥିଲା, ଏ ମାସରେ ବି ସେମ୍ ପ୍ରୋବ୍ଲେମ୍ ହେଇଛି। ଆମକୁ ଦରମା, ଆମର ଗୋଟେ ଏଗ୍ରିମେଣ୍ଟ ହେଇଛି, ସବୁ ଆମ ହସ୍ପିଟାଲ କର୍ମଚାରୀଙ୍କୁ ନେଇକି, ହସ୍ପିଟାଲର ଇନଚାର୍ଜ, ହସ୍ପିଟାଲ ଯିଏ ମୁରବୀ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା। ତ ସେ ମିଟିଂରେ ଆମର ଏହା ହେଇଥିଲା ଯେ ପ୍ରତି ମାସର 10 ତାରିଖକୁ ଆମ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କୁହାହେଇଥିଲା। ତ ଆମେ ତା ପୂର୍ବରୁ ଆମେ ମାସକୁ 30ଟା ଡ୍ୟୁଟି କରୁଥିଲୁ, ମାସକୁ 30ଟା ଡ୍ୟୁଟି କରୁଥିଲୁ। ତା ପୂର୍ବରୁ 30ଟା ଡ୍ୟୁଟି, ଏମାନେ 30 26ଟା ଡ୍ୟୁଟି ଆମକୁ କରାଉଛନ୍ତି, 30ଟା ଡ୍ୟୁଟି ପକେଇକି ସେ ଟଙ୍କା ମାରିକି ଖାଉଛନ୍ତି। ତ ସବୁ ମାସରେ ଆମକୁ ଏଇ ଅସୁବିଧା ହେବାକୁ ପଡ଼ୁଛି। ଏଠି ଆମର ବାପା ନାହିଁ କି ମା ନାହିଁ। ହସ୍ପିଟାଲ ଖାଲି ନାଁକୁ ଏମାନେ ଟେଣ୍ଡର ଦେଇଛନ୍ତି, ହସ୍ପିଟାଲ ନାଁକୁ ଦିଆହେଇଛି। ହସ୍ପିଟାଲରେ ଏଠି କୌଣସି ପ୍ରକାର ଭୁଲ ନାହିଁ। ହସ୍ପିଟାଲ ତା କାମ କରିବା କଥା କରୁଛି, ଟଙ୍କା ଦେବା କଥା ଦେଉଛି। ଏଇ ମେନ୍ ଯେଉଁ ଟେଣ୍ଡର ଅଛି, କୁଇଜ୍ କମ୍ପାନୀ ଅଛି, ଏ କୁଇଜ୍ କମ୍ପାନୀ ବହୁତ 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 ଅସୁବିଧା କରୁଛି ସବୁ ପିଲାମାନଙ୍କୁ।
ନିଶ୍ଚିତ ଭାବରେ କ'ଣ କହିବେ, ଯେଉଁ କୁଇଜ୍ କମ୍ପାନୀ ରହିଛି, ଆପଣମାନେ କ'ଣ କ'ଣ ଅସୁବିଧା କରୁଛି? ଯେଉଁ ଅଭିଯୋଗ ଆସୁଛି ଯେ 26 ଦିନ କାମ କରାଉଛି ବା 26 ଦିନ ଦରମା ଦେଉଛି, କିନ୍ତୁ 30 ଦିନ ଟଙ୍କା ଉଠାଉଛି।
ପ୍ରତି ମାସରେ ଏ ଟେଣ୍ଡର ଆମକୁ ହଇରାଣ। ଏ ସଂସ୍ଥା ଯେବେଠୁ ଲାଗିଛି, ପ୍ରଥମ 2-4 ମାସ ଆମକୁ ଠିକ୍ ଠାକ୍ ଡ୍ୟୁଟି ଦେଲା, 30ଟା ଡ୍ୟୁଟି 30 ପଇସା, 31 31 ପଇସା। ତା ପରଠୁ ମନ ଇଚ୍ଛା ଡ୍ୟୁଟି ଦେଲା। 26ଟା ଡ୍ୟୁଟି କଲେ କର, ନହେଲେ ନାହିଁ। 30ଟା ଡ୍ୟୁଟି କଲେ କର, ନହେଲେ ନାହିଁ। ପ୍ରତି ବର୍ଷର ଆମର ଗଭର୍ଣ୍ଣମେଣ୍ଟ ହଲିଡେ ଏସବୁ ପଇସା ମିଳୁନାହିଁ।
କେତେ ପିଲା ଏଠି ଷ୍ଟାଫ୍ ଅଛନ୍ତି?
ଆଉ 250 ପିଲା ଆମର ଏଠି ଅଛୁ। ଏଠି ଆମେ 250 ପିଲା ଅଛୁ। ଆମର ସିକ୍ୟୁରିଟି ଅଛନ୍ତି, ସୁଇପର ପିଲା ବି ଅଛନ୍ତି, ଆମର ଆଟେଣ୍ଡାଣ୍ଟ ପିଲା ବି ଅଛନ୍ତି। ସେମାନେ 30ଟା 30 ପଇସା ପାଉଛନ୍ତି। ଏଇ କୁଏଷ୍ଟ ଟେଣ୍ଡର ସେମାନେ ନେଇଛି, ଏ ଅଲଗା କେହି ସଂସ୍ଥା ନେଇନାହିଁ। ଏଇଠି ସେଇ ଟେଣ୍ଡର ନେଇଛି, କିନ୍ତୁ ଆମକୁ ଆମ ପ୍ରତି ତ ଅବହେଳା କ'ଣ ପାଇଁ କରୁଛି?
ଆମକୁ ଆମ ଟାଇମ୍ରେ ପଇସା ମିଳୁନି, ଆମର ଫେର ଖର୍ଚ୍ଚ ଅଛି। ଆମେ ଘର ଭଡ଼ା, ଲାଇନ୍ ବିଲ୍, ଆମେ ଘର ଯେତେ ବାହାରେ ଆସି ରହୁଛୁ ଭୁବନେଶ୍ୱରରେ, ଆମର ବି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି। ହଁ, ଆମକୁ ସେଇଟା ଟାଇମ୍
ଯେହେତୁ ଝିଅମାନେ ଆପଣ କାମ କରୁଛନ୍ତି, ଅସୁବିଧା
ଆଜ୍ଞା, ଆମର ପରିବାର ଅଛି, ଲୋନ୍ କରିକି ଆମେ ଚଳୁଛୁ। ଅସୁବିଧା ଅଛି ବୋଲି ତ ଆମେ ଆସିଛୁ ନା। ଆମକୁ ଯଦି ଟାଇମ୍ରେ ପଇସା ନ ମିଳିବ।
ଅନେକ ଅଭିଯୋଗ ରହିଛି ଯେ କୁଇଜ୍ କମ୍ପାନୀ ନାଁରେ ଅନେକ ଅଭିଯୋଗ ରହିଛି। ଅଭିଯୋଗ ଏମିତି ଯେ 26 ଦିନର ବେତନ ଦେଉଛି ବା 26 ଦିନ ଦରମା ଦେଉଛି, କିନ୍ତୁ 30 ଦିନ ଟଙ୍କା ଉଠୁଥିବା ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସୁଛି। କିନ୍ତୁ ପ୍ରତ୍ୟେକ ମାସରେ ଅନ୍ୟପଟେ ଏଭଳି ଅଭିଯୋଗ ମଧ୍ୟ ଆସୁଛି ଯେ ପ୍ରତ୍ୟେକ ମାସରେ ଟଙ୍କା ଦେବାର ଅବହେଳା କରୁଛି, ଯେତେବେଳେ ଟଙ୍କା ମାଗୁଛନ୍ତି ସେତେବେଳେ ନାଲି ଆଖି ଦେଖୁଛନ୍ତି।
ବାସ୍, ଆଇଏ ଠିକ୍ କଥା। ଏ ସଂସ୍ଥାର ମାଲିକ କିଏ, ଆର ଇନଚାର୍ଜ କିଏ, ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ପ୍ରତି ମାସରେ ଏଇ ଅବହେଳା ସହ ଆମେ ଡାକୁଛୁ ଯେ ଏ ସଂସ୍ଥାର ଇନଚାର୍ଜ କିଏ, ଏଠିକି ଆସ, ସେ କଦାପି ଏଠିକି ଆସୁନାହାନ୍ତି। ସେ କୌଣସି ଅଫିସର କେହି ପ୍ରତି ମାସରେ ଯେତେବେଳେ ଆମେ ଏଇ ଅବହେଳା ହେଉଛୁ, ସବୁ ମାସରେ ଆମେ କମ୍ପ୍ଲେନ୍, ପ୍ରତି ମାସରେ ଷ୍ଟ୍ରାଇକ୍ ହେଉଛି। ଆଉ
ମାସରେ ଷ୍ଟ୍ରାଇକ୍ ରହୁଛି, ପ୍ରତ୍ୟେକ ମାସରେ କର୍ମଚାରୀମାନେ ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ କୌଣସି ଅଧିକାରୀ ଆସୁନାହାନ୍ତି, ବୁଝାଇବା ପାଇଁ ଆସୁନାହାନ୍ତି। କେହି ଯେଉଁ ଅଫିସର ଅଛନ୍ତି, ଯେଉଁ କୁଇଜ୍ କମ୍ପାନୀର ଯିଏ ପ୍ରମୁଖ ଭୂମିକାରେ ଅଛନ୍ତି, ସେମାନେ ମଧ୍ୟ କେହି ଆସୁନାହାନ୍ତି। ଏ କଥା କ'ଣ କହୁଛନ୍ତି?
ହଁ। ଆମେ କହିବା କଥା, ଗୋଟେ 10 ତାରିଖ ଭିତରେ ପୁରା ଟେଣ୍ଡର ଆମର ସାଇନ୍ ବି ହେଇଥିଲା, ଯେଉଁଟାକି 10 ପ୍ଲସ୍ ହେଇଯାଉଛି, 7 ଭିତରୁ 10 ଭିତରେ ହେଇଯିବ। ଠିକ୍ ଅଛି, ଆମେ 10 ବି ରାଜି ଥିଲୁ, 10 ବି ରାଜି ଥିଲୁ, କିନ୍ତୁ 10 ବି ପ୍ଲସ୍ ହେଇଯାଉଛି, ମାଇନସ୍ ବ୍ୟାଙ୍କ ବନ୍ଦ ହେଉଛି, ଆମେ ମନା କରୁନୁ। ତାହେଲେ 9ରେ ବି ଆମକୁ ପେମେଣ୍ଟ କରିଦିଅନ୍ତୁ। ସମସ୍ତେ ଗୋଟେ 10,000 ପାଇଁ ସବୁ ଭାଇ ଖଟୁଛନ୍ତି ଏଠି।
ଘର ଭଡ଼ା ଫଡ଼ା ସବୁ ଦେବାକୁ ସବୁ ଟେନସନ୍। କାହା ପାଖରେ ଟଙ୍କାଟେ ଏବେ ନାହାନ୍ତି। ଏବେ କ'ଣ କରୁଛନ୍ତି ମାଲିକ ତ ଏବେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ଜଣେ ମାସ ସାରା କାମ କରୁଛନ୍ତି, କିନ୍ତୁ ଟଙ୍କା ମାଗିବାରୁ ନାଲି ଆଖି ଦେଖାଉଛି ଏଇ କୁଇଜ୍ କମ୍ପାନୀ ବା ଟେରର ଯେଉଁ ସଂସ୍ଥା ରହିଛି, ସିକ୍ୟୁରିଟି ସଂସ୍ଥା ରହିଛି ଏଇ କମ୍ପାନୀ। ନିଶ୍ଚିତ ଭାବରେ ଅନେକ କଥା ଅଭିଯୋଗ ଆସୁଛି, ପ୍ରତ୍ୟେକ ମାସରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, କିନ୍ତୁ ନା କୌଣସି କର୍ଣ୍ଣପାତ କରୁଛି କମ୍ପାନୀ ବା ସଂସ୍ଥା, ନା କୌଣସି ଏମାନଙ୍କ ସମସ୍ୟା ବୁଝୁଛି। ତେବେ ଦେଖାଯାଉ, ଏଇ ଅନ୍ୟପଟେ ଏକଥା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ସିକ୍ୟୁରିଟି ଯେଉଁମାନେ ସଂସ୍ଥାରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଯଦି ଏଭଳି ଷ୍ଟ୍ରାଇକ୍ କରୁଛନ୍ତି ବା କାମରୁ ନିବୃତ୍ତ ରହୁଛନ୍ତି, ଏପଟେ ଅନ୍ୟପଟେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା, ଏ କଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯଦି ସଂସ୍ଥା ପଇସା ନ ଦେବ, ତାହେଲେ ଏମାନେ କାମ କରିବେ କେମିତି? ଏମାନଙ୍କ ପରିବାର ପ୍ରତିପୋଷଣ ହେବ କିପରି? ଏମାନଙ୍କର ଯେଉଁ ନିଜସ୍ୱ ଖର୍ଚ୍ଚ କିଭଳି ଭାବେ କାମ ସମ୍ଭାଳିବେ? ଏ କଥା ମଧ୍ୟ ଅନେକ ଅନେକ କଥା ଏଭଳି ଉଙ୍କି ମାରୁଛି। ତେବେ ଦେଖାଯାଉ କୁଇଜ୍ କମ୍ପାନୀ ଏମାନଙ୍କ ଦାବି କେବେ ପୂରଣ କରୁଛି, ଏମାନଙ୍କ ପାରିଶ୍ରମିକ କେବେ ଦେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।